ମୋ ଭାଇମାନେ, କିନ୍ତୁ ଚାବିର ମାଲିକିଆନି ହେଉଛନ୍ତି ମୋ ମା ମାନେ।
ମା ମାନେ ନହେଲେ ହବନି।
ତାହେଲେ ଶକ୍ତିମୟୀ ଦୁର୍ଗାଙ୍କ ନିକଟରେ ରହିଲା ଶକ୍ତି। ଏ କଥା ବିଚାର କରି ନାରାୟଣ କହିଲେ, ଶକ୍ତି ଆସିଲେ ଅକ୍ଲେଶରେ କଂସଟାକୁ ମାରିବି। କୁହ, ଏ କଥା ବିଚାର କରି ନାରାୟଣ ଗଲେ। ମୁଁ କହୁନି ବାପା, ଭାଗବତରେ ଜଗନ୍ନାଥ ଦାସ କହିଲେ।
ନାଇଁ। ହଁ,
କହିଲେ, ଦୁର୍ଗାଙ୍କୁ ନିକଟେ ବସାଇ
ଦୁର୍ଗାଙ୍କୁ ନିକଟେ ବସାଇ ପ୍ରଭୁ ଭାବଗ୍ରାହୀ କହିଲେ, ପ୍ରଭୁ ଭାବଗ୍ରାହୀ
କହିଲେ, ଅମ୍ବିକା ଶୁଣ
ତାର ଅମ୍ବିକା ଶୁଣ ବହୁ ତାର
କହ ଯାଅ।
ମର୍ତ୍ତ୍ୟପୁର ମହାରାଜା।
ସେଇଠି ବାପା ନାରାୟଣ କଥା ବିଚାର କରି ଦୁର୍ଗାଙ୍କୁ ଆଜ୍ଞା ଖୋଜିଲେ। ଯାଇ ଆଜ୍ଞା ପ୍ରବେଶ ହେଲେ ଦୁର୍ଗାଙ୍କ ନିକଟରେ। କହିଲେ, ହେ ଶକ୍ତିମୟୀ, ହେ ଅମ୍ବିକେ, ଗୋଟିଏ କାର୍ଯ୍ୟ, ଟିକେ ସହଯୋଗ ଦରକାର।
ପ୍ରଭୁ, ପ୍ରଭୁ, କି କାର୍ଯ୍ୟ? ଆପଣ କହିଲେ ମୁଁ କରିବିନି?
ହଁ, କଂସ ତାକୁ ମାରିବା।
ହଁ, କଣ ଦି ଜଣ ଯାକ ମିଶିକି ମାରିବା?
ନାଇଁ ନାଇଁ, ଦରକାର ତମର ଶକ୍ତି ବଳ।
ସତ୍ୟ ଯୁଗରେ ଏମିତି ମତେ ସବୁ ବଳ ଯୋଗେଇଲ ଯେ ମୁଁ ଗୋଟା ରାକ୍ଷସକୁ ମାଇଲି।
ହଁ, ମହିଷାସୁରକୁ ସବୁ ଦେବତା ମାନେ ଶକ୍ତି ଯୋଗାଇଲେ, ତମେ ଗୋଟେ ରାକ୍ଷସ, ବଡ ରାକ୍ଷସକୁ ମାରିଲ,
ହେ ପ୍ରଭୁ, ହଁ, କାହିଁ କହୁଛ, ମୋର ଯାହା ଅବସ୍ଥା ସେ କରିଛି।
ମହିଷାସୁରକୁ ମାରିଲ।
ହଁ,
ସେଇଠି ବର୍ତ୍ତମାନ ତମ ଶକ୍ତି ଟିକେ ଦରକାର, କଂସଟାକୁ ମାରିବା।
ତମେ ଏକୁଟିଆ କିଛି କରିପାରିବନି ନା, ସ୍ତ୍ରୀ ନହେଲେ ତ କିଛି କାମ କରିହବନି। ଆଉ ମାଇପି ପିଲା ପାଖରେ ନହେଲେ କିଛି କାମ କରିହବନି। ସାରେ, ବିଲ ବାଛିବାକୁ ଯାଇଥବ, ସ୍ତ୍ରୀ ଭାତ ପୁଞ୍ଜାଇ ନେଇକି ହିଡ଼ ଉପରେ ବସିକି ଆଖି ଧାରେ ଧାରେ ପକଉଥବ, ବିଶ୍ୱାସ କରିବନି, ଗୁଣ୍ଠେ ଜାଗାରେ 4 ଗୁଣ୍ଠ ରୋଇଦବରେ ପୁଅ।
ହଁ, ଆଚ୍ଛା ଆଚ୍ଛା, ଦଶା ଗୁଣ୍ଠ ବାଛିଦବ ନା?
ସ୍ତ୍ରୀର କେମିତା ପାୱାର,
ସେ କଥା ନୁହଁ। କହିଲେ ଦରକାର ଆଜ୍ଞା ମା ଶକ୍ତି, ମାତୃଶକ୍ତି କେବଳ।
ମାତୃଶକ୍ତି। ଆଜ୍ଞା,
ତେଣୁ ମାତୃଶକ୍ତି ନିମନ୍ତେ ନାରାୟଣ ଦୁର୍ଗାଙ୍କୁ ଆମନ୍ତ୍ରଣ କଲେ।
ହଁ, ଆଲୁ ଆଲୁ ଆଲୁ।
କହିଲେ, ଠିକ ଅଛି ପ୍ରଭୁ, ଆପଣଙ୍କ କଥା ମୁଁ ମାନିବି, ହେଲେ ବର୍ତ୍ତମାନ ମୁଁ କରିବି କଣ?
ହଁ, କଣ କରିବି ମତେ ଆଦେଶ କଣ?
ନା, ଗୋଟିଏ କାମ କର, ବର୍ତ୍ତମାନ ତମେ ମର୍ତ୍ତ୍ୟ ଭୁବନକୁ ଯାଅ।
ହଁ,
କହିଲେ, କୋଉଠିକି ଯିବି? କହିଲେ, ଜନ୍ମିବ ଯଶୋଦା ଉଦରେ,
ଏବେ ଜନ୍ମିବ ଯଶୋଦା ଉଦରେ,
ଜନ୍ମିବ ଯଶୋଦା ଉଦରେ,
ଜନ୍ମିବ ଯଶୋଦା ଉଦରେ,
ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ।
ପୁରେ ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ।
କହିଲେ, ଏଇଠୁ ତୁମେ ଯଶୋଦା ମା ଗର୍ଭରୁ ଜନ୍ମ ହବ ଯାଏ।
ମୁଁ ଏଇଠି ଯାଇକି ଯଶୋଦା ମା ଗର୍ଭରେ ଛୋଟିଆ ଛୁଆ ହେଇକି ଜନ୍ମ ନେବି।
ହଁ, ଯିବି ତମ ପଛରେ, ସେଇ ମର୍ତ୍ତ୍ୟ ଭୁବନକୁ ଯିବି।
ଆପଣ ମୋ ପଛେ ପଛେ ଯିବେ, ମୁଁ ଆଗରେ ଯିବି।
ହଁ,
ଆଚ୍ଛା ଆଚ୍ଛା, ଆପଣ କୋଉଠିକି ଯିବେ?
ତାହେଲେ ନାରାୟଣ ମର୍ତ୍ତ୍ୟ ଭୁବନ କେଉଁଠିକି ଯିବେ?
କେଉଁଠିକି?
ସେଇ ଭାଗବତ ଆଜ୍ଞା ଜଗନ୍ନାଥ ଦାସ କହିଲେ, ଦେବକୀ ଗର୍ଭ ହେବି ଆଉ ଜାତ ମତେ ଘେନି
ଆଜ୍ଞା, ରାଜିବେ ତାତ, ମୋତେ ଘେନି ରାଜିବେ ତାତ, ମୋତେ ଘେନି ରାଜିବେ ତାତ,
ଆଣିବେ ମତେ।
ଜାଣିବେ କେହି।
କହିଲେ ଆଜ୍ଞା, ମର୍ତ୍ତ୍ୟ ଭୁବନକୁ ଯାଇ ନାରାୟଣ ଜନ୍ମ ହେବେ ଆଜ୍ଞା ଦେବକୀ ମା ଗର୍ଭରେ,
ହଁ,
ଦୁର୍ଗା ଜନ୍ମ ହେବେ ଯଶୋଦା ମା ଗର୍ଭରେ।
ବା
ତୋତେ ଆଣିବେ ମତେ ଥୋଇ, ଏ ତତ୍ତ୍ୱ ନ ଜାଣିବେ କେହି। ତାହେଲେ କୋଉ ତତ୍ତ୍ୱଟା ମା କେହି ଜାଣିବେନି?
ଆଲୋ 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 ଆଲୋ,
ନାରାୟଣ କହିଲେ, ତମ ମୋ ଭିତର କଥା, ଇଏ ତତ୍ତ୍ୱଟାକୁ କେହି ଜାଣିବେ।
ହେଇଲୋ, ନାଇଁ ନାଇଁ ନାଇଁ।